Good morning everyone. ଆଜି ହେଉଛି 5 ଜାନୁଆରୀ। ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି। କାଳିଆ ଯୋଜନାଠାରୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ରାସନ କାର୍ଡ଼, ଇ ଶ୍ରମ କାର୍ଡ଼ରେ ଯେଉଁ ଶ୍ରମିକମାନେ ସବୁ ଆପ୍ଲାଏ କରିଛନ୍ତି, ତାଙ୍କ ପାଇଁ ମଧ୍ୟ ରହିଛି। ଏହିପରି ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ନ୍ୟୁଜ୍ ଉପରେ ନଜର ପକାଇବା। ପ୍ରଥମ ଖବରଟି ଆସିଲା, ସିଟିଇଟି ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଘୁଞ୍ଚିଲା ସିଟିଇଟି ପରୀକ୍ଷା ତାରିଖ, ଏବେ ଏହି ଦିନକୁ ରହିଛି। ତେବେ ସିଟିଇଟି ପରୀକ୍ଷା ପାଇଁ Central Board of Secondary Education ପରୀକ୍ଷାକୁ ସ୍ଥଗିତ ରଖି ଘୋଷଣା କରିଛନ୍ତି। ସିବିଏସ୍ଇ ପକ୍ଷରୁ ଜାରି ହୋଇଥିବା ନୋଟିଫିକେସନ୍ ଅନୁସାରେ ପ୍ରଥମ ସିଟିଇଟି ପରୀକ୍ଷା 9 ଜାନୁଆରୀ 2023ରେ ହେବାକୁ ଯାଉଥିବା ହେଲେ ବର୍ତ୍ତମାନ 7 ଫେବୃଆରୀ ଘୁଞ୍ଚେଇ ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଏକ ରାଜ୍ୟ ସରକାର ବଡ଼ ଘୋଷଣା କରିଥିବାର ସାମ୍ନାକୁ ଆସିଛି। ଉକ୍ତ ଦିନ ମହିଳା ଶିଶୁ ଶକ୍ତିକରଣ ଓ ମିଶନ ଶକ୍ତି ଯୋଜନା ସଚିବ ସଭା କର୍ମୀଙ୍କ ସହ ଆଲୋଚନା ବିଫଳ ହୋଇଥିଲା। ସଂଘର ଦାବି ରହିଥିଲା ଯେ କର୍ମୀମାନଙ୍କ ପାଇଁ ଯେ ଛଅ କର୍ମୀଙ୍କୁ ପୁନର୍ନିଯୁକ୍ତି ଦିଆଯାଉ, ଯାହା ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ଚାକିରି କରିଥିଲେ ତାଙ୍କୁ ମାନ୍ୟତା ଦିଆଯାଉ ଏବଂ ସମୟହୀନ 18,000 ଦରମା ହେଉ ଏବଂ ସହାୟତାକୁ 9,000 ଟଙ୍କା ଦରମା ଦିଅ ବୋଲି କୁହାଯାଇଥିଲା। ପରବର୍ତ୍ତୀ ଖବରଟି ଆସୁଛି, ବଢ଼ିଲା ଶୀତ, ଏବେ ରାଜ୍ୟରେ ପୁଣି ବଢ଼ିବ ଶୀତ ସୂଚନା ଆସିଛି। ଆଗାମୀ 24 ଘଣ୍ଟା ପରେ ରାଜ୍ୟରେ ଅନେକ ସ୍ଥାନରେ 3ରୁ 5 ଡିଗ୍ରୀ ଯାଏଁ ଖସିବ ରାତ୍ରି ତାପମାତ୍ରା, ଯେଉଁଥିରେ କି ଶୀତର ପ୍ରକୋପ ବଢ଼ିବ। ଏହା ସହ ବାୟୁମଣ୍ଡଳରେ ଏକ ଗୁରୁତ୍ୱପୂର୍ଣ୍ଣ ବଳୟ ରହିବ, ଯାହା କୌଣସି ରାସ୍ତାଘାଟ ଦେଖାଯିବ ନାହିଁ। ଏହି କୁହୁଡ଼ି ବର୍ତ୍ତମାନ ଅବିରତ ଓଡ଼ିଶାରେ ଘନ କୁହୁଡ଼ି ଦୃଶ୍ୟମାନ ହେଇ 3 ଦିନ ପର୍ଯ୍ୟନ୍ତ ରହିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ମିଳିବ 9 ଲକ୍ଷ ଟଙ୍କା, ବ୍ୟାଙ୍କ ଦେଲେ ବଡ଼ ସୂଚନା। ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଦେଶରେ ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଅଟେ, ଯାହାର ଫାଇଦା ବର୍ତ୍ତମାନ ବ୍ୟାଙ୍କ ପକ୍ଷରୁ ଏବେ ସବୁ ଅଧିକାରୀଙ୍କ ପାଇଁ ସୂଚନା ଦେଇଛନ୍ତି। ସବୁଠାରୁ ବଡ଼ ସରକାରୀ ଏସ୍ବିଆଇ ବ୍ୟାଙ୍କ ରହିଛି, ଯେଉଁଥିରେ କି ଯଦି 50,000 ନେଇ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେବାକୁ ଚାହୁଁଛନ୍ତି ବିନା ଡକୁମେଣ୍ଟରେ, ତାହେଲେ ଆପଣମାନେ ୱେବସାଇଟ୍ ମାଧ୍ୟମରେ ଯାଇ ଇମୁଦ୍ରା ଡଟ୍ ନେଇ କ୍ଲିକ୍ କରି ଆପଣମାନେ ପ୍ରକ୍ରିୟାକୁ ଆବେଦନ କରି ଲୋନ୍ ନେଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ନୂଆ ବର୍ଷରେ ନୂଆ ଉପହାରରେ ଏବେ ପୁଣି ବଢ଼ିଲା ସୁନା ଦର। ସୂଚନା ଅନୁସାରେ ବଢ଼ିଲା ସୁନା ରୂପା ଦର। 2020 ଅଗଷ୍ଟ ମାସରେ ସୁନା ହାର ରହିଥିବା ବେଳେ ଏବେ ପୁଣି 56,000 ସୁନା ଏବଂ ରୂପା ଦର ରୁପେରେ ବଢ଼ି ଚାଲିଛି। ପରବର୍ତ୍ତୀ ଖବରଟି ଆସିଲା, ପୁଣି ବଢ଼ିଲା ରୋଷେଇ ଗ୍ୟାସ୍ ଦର। ଏହି ରାଜ୍ୟଙ୍କୁ ଗରିବ ଲୋକମାନଙ୍କ ଉପରେ ପଡ଼ିଲା ବଡ଼ ଝଟକା। ଆଜିଠୁ ପୁଣି ଏବେ ବଢ଼ିଲା ଗ୍ୟାସ୍ ଦର ବୃଦ୍ଧି ପାଇଛି। ମୂଲ୍ୟର 5% ବଢ଼ିଥିବାର ସୂଚନା ଦେଇଛନ୍ତି। ତେବେ ଗ୍ୟାସର ଆଜି ସିଏନ୍ଜି ଦାମରେ 5 ପ୍ରତିଶତରେ ବଢ଼ିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସିଲା, ପୁଣି ଆଉ ଏକ ନୂଆ ନିୟମ ଆସିଲା ପୁରୁଣା ଗାଡ଼ିମାନଙ୍କୁ ନେଇ। 50 ବର୍ଷରେ ଅତିକ୍ରମ କରିଯାଇଥିବା ଦୁଇ ଚକିଆ ଓ ଚାରି ଚକିଆ ଗାଡ଼ିକୁ ନେଇ ଚାକିରିଆ ହେଉ କିମ୍ବା ଯେକୌଣସି ଗରିବ ଲୋକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପୁରୁଣା ଗାଡ଼ି ଗୁଡ଼ିକରେ ଦିଆଯାଇଛି ଏକ ବଡ଼ ଘୋଷଣା। ଗାଡ଼ିର ଇଞ୍ଜିନ୍, ଜଳାନ୍ତର ଓ ଚଳନ କ୍ଷମତାକୁ ମାପଚୁପ ଚୋପି ସାର୍ଟିଫିକେଟ୍ ପ୍ରଦାନ କରିବେ, ନହେଲେ ଆପଣଙ୍କର ଗାଡ଼ିକୁ ହଟାଇ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖବର ରହିଛି। ଅଷ୍ଟମ ପାସ୍ କରିଥିଲେ ଭାରତୀୟ ଡାକ ସେବକଙ୍କ ପାଇଁ ତୁରନ୍ତ ଆବେଦନ କରନ୍ତୁ। ଦରମା ମାସକୁ ରହିଛି 65,200 ଟଙ୍କା ରହିଛି। ତେବେ ସୂଚନା ଅନୁସାରେ ସରକାରୀ ଚାକିରି ଖୋଜୁଥିବା ଯୁବକ ପିଢ଼ିଙ୍କମାନଙ୍କ ପାଇଁ ନୋଟିଫିକେସନ୍ ଅନୁଯାୟୀ ଏ ଭର୍ତ୍ତି କରାଯାଇଛି। 9 ଜାନୁଆରୀ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଯେଉଁ ପ୍ରାର୍ଥୀମାନେ ଇଚ୍ଛୁକ ଅଛନ୍ତି, ସେମାନେ ବର୍ତ୍ତମାନ indiapost.gov.inକୁ ଯାଇ ଆବେଦନ କରିପାରିବେ।
ବଢ଼ିବନି ଆଉ ବିଦ୍ୟୁତ ବିଲ୍, ସୂଚନା ଦେଇଛନ୍ତି ଏବେ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବିଦ୍ୟୁତ ଦରକୁ ନେଇ ଚର୍ଚ୍ଚା ଚାଲିଛି। ଏବେ ଆଉ ଭୁଲରେ ବି ଶକ୍ତି କମ୍ପାନୀ ଏବେ ବଢ଼ାଇ ପାରିବ ନାହିଁ। ବିଦ୍ୟୁତ ଦର ବୃଦ୍ଧିକୁ ନେଇ ଏବେ ରାଜ୍ୟ ସରକାର କୌଣସି ଯୋଜନା ନଥିବାରୁ ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ତେବେ ବିଦ୍ୟୁତ ବିଲ୍ ଉପଭୋକ୍ତାଙ୍କ ପାଇଁ ଆଶ୍ୱସ୍ତି ଏବେ ଖବର ଦେଇ ପ୍ରକାଶ କରିଛନ୍ତି, ଆଉ ବଢ଼ିବ ନାହିଁ ବିଦ୍ୟୁତ ଦର। ପରବର୍ତ୍ତୀ ଖବର ଆସିଲା, ନୂଆ ବର୍ଷରେ ବାଲେଶ୍ୱରକୁ ଭେଟି ଦେଲେ ନବୀନ ସରକାର, ଭେଟି ଦେଇଛନ୍ତି। ସୂଚନା ଅନୁସାରେ ନୂଆ ବର୍ଷରେ ଏବେ ବାଲେଶ୍ୱରବାସୀମାନଙ୍କୁ ବଡ଼ ଭେଟି ଦେଇଛନ୍ତି ନବୀନ ପଟ୍ଟନାୟକ। ବାଲେଶ୍ୱରରେ ଗସ୍ତ ସମୟରେ 1806 କୋଟି ଟଙ୍କାରେ ଏବେ ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି 506 ହଜାରକୁ ନେଇ ଏସ୍ଏଚ୍ ଗ୍ରୁପମାନଙ୍କୁ ଏହି 200 200 କୋଟି ଟଙ୍କା ସହାୟତା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଏବେ ପୁଣି ସୁଧ ବଢ଼ିଛି। ନୂଆବର୍ଷର ପ୍ରଥମ ଦିନରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଏବେ ଗ୍ରାହକମାନଙ୍କ ପାଇଁ ଖୁସି ଖବର ଦେଇଛନ୍ତି। ସେପଟେ ପିଏନବିର ସେଭିଂ ଆକାଉଣ୍ଟ ଏବଂ ଫିକ୍ସଡ ଡିପୋଜିଟ୍ର ସୁଧ ହାରକୁ ଏବେ 2% ବୃଦ୍ଧି କରିଛନ୍ତି। ରିଜର୍ଭ ବ୍ୟାଙ୍କ ତରଫରୁ ଏବେ ରେପୋ ହାର ବୃଦ୍ଧି ପରେ ବ୍ୟାଙ୍କଗୁଡ଼ିକ ଜମା ହାର ବୃଦ୍ଧି କରିଛନ୍ତି। ଏହି ଧାରାରେ 6.25%କୁ ବୃଦ୍ଧି କରାଯାଇଛି।
ଖବର ଆସିଲା, ଏବେ ପ୍ରତି ଶ୍ରମିକଙ୍କ ଖାତାକୁ ଆସିବ 1000 ଟଙ୍କା। କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ସମଗ୍ର ଦେଶରେ ଏବେ ଶ୍ରମିକଙ୍କ କାର୍ଡ଼ରେ ଏବେ ଯୋଜନା କରିଥିବା ସେଠାରେ ଅନେକ ଯୋଜନା ରହିଛି, ଯେଉଁଥିରେ କି ଭାରତ ସରକାର ଶ୍ରମିକ ଗରିବ କଲ୍ୟାଣ ଯୋଜନାରେ ଲୋକଙ୍କ ଖାତାକୁ ଏବେ ପଦକ୍ଷେପ ନେଇଛନ୍ତି। ନୂଆ ବର୍ଷରେ ଏବେ ସବୁ ଶ୍ରମିକଙ୍କ ଖାତାକୁ 1000 ଟଙ୍କା ପଠାଇବେ। ଯଦି ଆପଣମାନେ ଶ୍ରମିକ କାର୍ଡ଼ ଯୋଜନାରେ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କ ଖାତାରେ ଏବେ 1000 ଟଙ୍କା ସିଧାସଳଖ ପ୍ରଦାନ କରିବେ ବୋଲି ମୋଦି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏବେ ପ୍ରତି ଶ୍ରମିକଙ୍କ ଖାତାକୁ ଆସିବ 1000 ଟଙ୍କା। କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ସମଗ୍ର ଦେଶରେ ଏବେ ଶ୍ରମିକଙ୍କ କାର୍ଡ଼ରେ ଏବେ ଯୋଜନା କରିଥିବା ସେଠାରେ ଅନେକ ଯୋଜନା ରହିଛି, ଯେଉଁଥିରେ କି ଭାରତ ସରକାର ଶ୍ରମିକ ଗରିବ କଲ୍ୟାଣ ଯୋଜନାରେ ଲୋକଙ୍କ ଖାତାକୁ ଏବେ ପଦକ୍ଷେପ ନେଇଛନ୍ତି। ନୂଆ ବର୍ଷରେ ଏବେ ସବୁ ଶ୍ରମିକଙ୍କ ଖାତାକୁ 1000 ଟଙ୍କା ପଠାଇବେ। ଯଦି ଆପଣମାନେ ଶ୍ରମିକ କାର୍ଡ଼ ଯୋଜନାରେ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କ ଖାତାରେ ଏବେ 1000 ଟଙ୍କା ସିଧାସଳଖ ପ୍ରଦାନ କରିବେ ବୋଲି ମୋଦି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ରାଜ୍ୟରେ କର୍ମଚାରୀଙ୍କ ପାଇଁ ନୂଆ ଭେଟି ଦେବାକୁ ଯାଉଛନ୍ତି ସରକାର, ବଢ଼ିଲା ମହଙ୍ଗା ଭତ୍ତା। ସୂଚନା ଅନୁସାରେ ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ବର୍ଷରେ ଏବେ ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ସେମାନଙ୍କ ମହଙ୍ଗା ଭତ୍ତା ଦରମା ବଢ଼ାଉଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିବା ଅନୁଯାୟୀ ରାଜ୍ୟରେ କର୍ମଚାରୀ ଏବଂ ପେନ୍ସନଧାରୀଙ୍କ ପାଇଁ ମେହେଙ୍ଗା ଭତ୍ତା ଏବେ 4% ବୃଦ୍ଧି କରାଯାଇଛି। ତେବେ ମହଙ୍ଗା ଭତ୍ତାକୁ ନେଇ ଏବେ ସରକାର ପକ୍ଷରୁ ସମସ୍ତଙ୍କୁ କିଛି ହାଲକା ଜାଗାରେ ରହିଛି। ପରବର୍ତ୍ତୀ ଖବର ଆସିଲା, ଏବେ ବିମାନରେ ଉଡ଼ାଣ କରୁଥିବା ଲୋକମାନଙ୍କ ପାଇଁ ନୂଆ ବର୍ଷରେ ପୁଣି ଏକ ବଡ଼ ଘୋଷଣା କରାଯାଇଛି। ନୂଆ ବର୍ଷରେ ଏବେ ଏୟାର ଲାଇନ୍ସରେ ଏବେ ମନମାରି 2 ଗୁଣ ନୁହେଁ, ଏବେ 3 ଗୁଣ ବଢ଼ିବ ବିମାନ ଭଡ଼ା। ନୂଆ ବର୍ଷରେ 3 ଗୁଣ ହେବ ବିମାନ ଭଡ଼ା। ଏୟାରଲାଇନ୍ସରେ ଏବେ କମ୍ପାନୀଗୁଡ଼ିକ ମନ ଇଚ୍ଛା ବିମାନ ଭଡ଼ା ବଢ଼ାଉଥିବାର ସୂଚନା ଏବେ ସାମ୍ନାକୁ ଆସିଛି। ସାଧାରଣ ଲୋକମାନେ ନୂଆ ବର୍ଷରେ ନୂଆ ନୂଆ ଏବେ ପର୍ଯ୍ୟଟନ ସ୍ଥଳୀ ବୁଲାବୁଲି କରୁଥିବା ବେଳେ ପସନ୍ଦ କରୁଛନ୍ତି। ଏହି ସମୟରେ ବିମାନ ଭଡ଼ା ବାବଦକୁ 3 ଗୁଣା ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବରଟି ଆସିଲା, ମୋବାଇଲ ଅଧିକାରୀଙ୍କ ପାଇଁ ବହୁତ ବଡ଼ ବଡ଼ ଘୋଷଣା କରାଯାଇଛି। ବଢ଼ିବ ମୋବାଇଲ ରିଚାର୍ଜ ଦର, ଆହୁରି ବଢ଼ିପାରେ ବୋଲି ମୋବାଇଲ ରିଚାର୍ଜ ଦର ଏବେ ଜଣାପଡ଼ିଛି କମ୍ପାନୀ ତରଫରୁ। ଆଉ କିଛି ମାସ ପରେ ଦେଶରେ ଏବେ ଚାରିଆଡ଼େ ଉପଲବ୍ଧ ହେବ 5G ସେବା। ସେଥିପାଇଁ ଏହାଛଡ଼ା ମହଙ୍ଗା ହୋଇଥିବା ମୋବାଇଲ ରିଚାର୍ଜ ଦର 2023ରେ ଗ୍ରାହକମାନଙ୍କ ପକେଟରେ ପୁଣି ମଧ୍ୟ ଏତେ ଅଧିକ ଫାଙ୍କା ହେବ।
ଏବର୍ଷ କମ୍ପାନୀଗୁଡ଼ିକରେ ପୁଣି ଥରେ ରିଚାର୍ଜର ମୂଲ୍ୟ ବଢ଼ିବାରେ ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସିଲା, ଏବେ ନବସାରୀ ଜିଲ୍ଲାରେ ଆଜି ସକାଳେ ଭୟଙ୍କର ଦୁର୍ଘଟଣା ଘଟିଛି। ବସ୍ ଓ ୟୁଜର କାର୍ ମାଧ୍ୟମରେ ଧକ୍କା ହେବା ଯୋଗୁଁ 9 ଜଣ ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 28 ଜଣ ଆହତ ହୋଇଛନ୍ତି। ଆତଙ୍କ ହସ୍ପିଟାଲରେ ଏବେ ଭର୍ତ୍ତି ହୋଇଥିବାର କରାଯାଇଛି। ତେବେ ସୁରଟରେ ଏବେ ଭାଲସ ଯାଉଥିବା ଏକ ବସ୍କୁ ଏକ କାର୍ ଧକ୍କା ଦେବାରୁ ଦୁର୍ଘଟଣାରେ 9 ଜଣ ମୃତ୍ୟୁ ହୋଇଛି। ଏହି ଘଟଣା ଗୁଜୁରାଟ ନବସାରୀ ଜିଲ୍ଲାରେ ଘଟିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସିଲା, ଏବେ ପୋଷ୍ଟ ଅଫିସକୁ ନେଇ କେନ୍ଦ୍ର ସରକାର ପକ୍ଷରୁ ଏବେ ତିନୋଟି ସଞ୍ଚୟ ଯୋଜନା ଆରମ୍ଭ କରିଛନ୍ତି। ସୁଧ ହାର ବୃଦ୍ଧି କରାଯାଇଛି। ଏବେ ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍ ବା ଏନ୍ସିସି, ପୋଷ୍ଟ ଅଫିସରେ ଏବେ ଫିକ୍ସଡ ଡିପୋଜିଟ୍ ଓ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ ସୁଧ ହାର ବଢ଼ାଇ ଦେଇଥିବାର କେନ୍ଦ୍ର ସରକାର ପକ୍ଷରୁ ସୂଚନା ମିଳିଛି। ଅନ୍ୟପକ୍ଷରେ ଏବେ ପିଏଫ୍ର ସୁଧ ହାରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏହା ଡିସେମ୍ବର 3 ମାସ ପରି ମାର୍ଚ୍ଚ 3 ମାସ ପର୍ଯ୍ୟନ୍ତ 7.1% ସ୍ତରରେ କାୟମ ରହିଛି। ଜାନୁଆରୀରୁ ନେଇ ମାର୍ଚ୍ଚ 3 ମାସ ପର୍ଯ୍ୟନ୍ତ ଏହି ବୃଦ୍ଧି ଘୋଷଣା କରାଯାଇଥିବାର ଜଣାପଡ଼ିଛି। ତେବେ ଆସନ୍ତା ଜାନୁଆରୀ ମାସ 1 ତାରିଖରୁ ଏହି ବୈଦ୍ୟୁତିକ ନିୟମ ଲାଗୁ ହେବ ବୋଲି ମନ୍ତ୍ରାଳୟ ପକ୍ଷରୁ ଏବେ ନୋଟିଫିକେସନରେ ଜଣାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଗାଡ଼ିର ଲାଇସେନ୍ସ ସେବା ଆହୁରି ସରଳ କରିବେ କେନ୍ଦ୍ର ସରକାର। ଆମର ନୂଆ ନିୟମ 2023କୁ ଏବେ ଲାଗୁ କରିଛନ୍ତି। ଡିଏଲ୍ ଓ ଏଲ୍ଏଲ୍ ସେବାକୁ ସରଳୀକରଣ କରିବା ପାଇଁ ଆରମ୍ଭ କରିବାକୁ ଯାଉଛନ୍ତି ନୂଆ ବ୍ୟବସ୍ଥା। ଏଣିକି ଡିଏଲ୍ ପାଇଁ ଅନଲାଇନ୍ ଏବେ ଡାକ୍ତରୀ ପ୍ରମାଣପତ୍ର ଆବେଦନ କରାଯାଇପାରିବ। ଆରଟିଓରେ ଗହଳି ହ୍ରାସ କରିବା ପାଇଁ ଅନଲାଇନକୁ ଆହୁରି କାମରେ ଲାଗିବ। ଏବେ ଡାକ୍ତରୀ ପ୍ରମାଣପତ୍ର ଆବେଦନ ମାଧ୍ୟମରେ ଅନଲାଇନ୍ କରିପାରିବେ, ଯାହା ସାରଥୀ ପୋର୍ଟାଲରେ ବ୍ୟବସ୍ଥା ରହିଛି। ତେବେ ପଞ୍ଜୀକରଣ ଡାକ୍ତର ଦେଇ ଆପଣମାନେ ସହଜ ଆକାରରେ ଗାଡ଼ିର ଲାଇସେନ୍ସ ସେବା ଆହୁରି ସରଳ ଆକାରରେ ଲାଇସେନ୍ସ ବାହାର କରିପାରିବେ।